ଓଡିଶା ଡ୍ରାଇଭର ମହାସଂଘର ଚେତାବନୀ, 10 ଦଫା ଦାବି ପୂରଣ ନହେଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆଜିର ସମାଜରେ ଡ୍ରାଇଭରମାନଙ୍କ ଜୀବିକା ସୁରକ୍ଷା ପର୍ଯ୍ୟୟ। ତେଣୁ ସରକାରଙ୍କ ପାଖରେ ଅବଲୁଣ୍ଠିତ ଡ୍ରାଇଭରମାନଙ୍କୁ ନ୍ୟାୟ ପ୍ରଦାନ ନେଇ ଓଡିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ 10 ଦଫା ସମ୍ମିଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏଥିସହ ଡ୍ରାଇଭରମାନଙ୍କ ବହୁବିଧ ସମସ୍ୟା ତୁରନ୍ତ ଦୃଷ୍ଟି ଦେବା ଓ ସମାଧାନ ଦିଗରେ ଚେଷ୍ଟିତ ରହିବା ନେଇ ଅନୁରୋଧ କରାଯିବା ସହ ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଓଡିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆପଣାଇବ ବୋଲି ସଂଘ ପକ୍ଷରୁ ମତ ପୋଷଣ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନରେ ଜିଲ୍ଲା ସଭାପତି ରାମକୃଷ୍ଣ ଦାସ, ଭାଗବତ କୁମାର ମଲ୍ଲିକ, ବାସୁଦେବ ସ୍ୱାଇଁ, ସୁଭାଷ ମଣ୍ଡଳ, ବିଜୟ ବେହେରା, ପ୍ରଶାନ୍ତ ସାହୁଙ୍କ ସମେତ ବହୁ ସଂଖ୍ୟାରେ ଡ୍ରାଇଭରମାନେ ଉପସ୍ଥିତ ରହିଥିଲେ।
ଓଡିଶା ଡ୍ରାଇଭର ମହାସଂଘର ବାଲେଶ୍ୱର ଜିଲ୍ଲାର ସଭାପତି। ଆଜି ଆମେ ସମସ୍ତ ଡ୍ରାଇଭରମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଆଉ ଆମ ଜୀବନ ଜୀବିକା ବାବଦରେ ମାନ୍ୟବର କଲେକ୍ଟର ସାର୍ଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ଚିଠି ପଠାଉଛୁ। ସେଥିପାଇଁ ଆମେ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇଛୁ। ଆମର ପ୍ରଥମ ଦାବି ରହିଛି ଯେ ଆମେ କରୋନା ମହାମାରୀରେ ସମସ୍ତ ଡ୍ରାଇଭରମାନେ ଆମେ କାର୍ଯ୍ୟରତ ରହିଲୁ। ସରକାରଙ୍କ ଆଦେଶ କ୍ରମେ ସରକାର ଆମକୁ କରୋନା ଯୋଦ୍ଧା ଘୋଷଣା କଲେ ନାହିଁ କି କୌଣସି ସହାୟତା ଦେଲେ ନାହିଁ, ସେଥିପାଇଁ ଆମେ ଦୁଃଖିତ। ଦ୍ୱିତୀୟ କଥା ରହୁଛି ଯେ ଆମ ଡ୍ରାଇଭରମାନଙ୍କର ସମୟ ସୀମା ଧାର୍ଯ୍ୟ କରାଯାଉ କାର୍ଯ୍ୟର, ଆଉ ମୂଲ୍ୟବୋଧ କରାଯାଉ ଯେ କେତେ ଟଙ୍କା ଗୋଟେ ଡ୍ରାଇଭରର ଦରମା ଦରକାର। ତୃତୀୟ ଦାବି, ଆମକୁ ଆମର ଲାଇସେନ୍ସର ଯେଉଁ 60 ବର୍ଷ ପରେ ଆମ ଲାଇସେନ୍ସ ରୁଦ୍ଧ କରିଦିଆଯାଉଛି, ତ ଆମେମାନେ ବେକାର ହେଇଯିବୁ। ତାପରେ ଆମେ କେମିତି ଆମ ଜୀବନ ଜୀବିକା ଚଳେଇବୁ, ଆମ ପିଲା ଛୁଆ ସଂସାର? ସେ ବାବଦରେ ଆମକୁ ଗୋଟେ 60 ବର୍ଷ ପରେ ଯେମିତି ସରକାର ନେଇଯିବେ, ସେ ଲାଇସେନ୍ସ ରୁଦ୍ଧ କରିଦେବେ, ସେମିତି ଗୋଟେ ସରକାର ପେନ୍ସନ୍ ବ୍ୟବସ୍ଥା କରନ୍ତୁ। ଚତୁର୍ଥ ଦାବି ଯେ ଆମ ପାଇଁ ଆମ ଲାଇସେନ୍ସ ନେଇକି ଟ୍ରାନ୍ସପୋର୍ଟର, ଗାଡ଼ି ମାଲିକ ବାବୁମାନେ ଏମାନେ ଇନ୍ସୁରାନ୍ସ ପାଉଛନ୍ତି, କିନ୍ତୁ ଗୋଟେ ଡ୍ରାଇଭର ମରିଗଲା ପରେ କୌଣସି ଇନ୍ସୁରାନ୍ସ ନାହିଁ, ଅକର୍ମଣ୍ୟ ହେଇଗଲା ପରେ ବି କୌଣସି ସହାୟତା ରାଶି ନାହିଁ ସରକାରଙ୍କ ତରଫରୁ। ସେ ବାବଦରେ ଆମେ ସରକାରଙ୍କ ପାଖରେ ଗୁହାରି ରଖୁଛୁ ଯେ ଆମ ଲାଇସେନ୍ସକୁ ଗୋଟେ ସ୍ୱତନ୍ତ୍ର ଇନ୍ସୁରାନ୍ସର ମାନ୍ୟତା ଦିଆଯାଉ। ସରକାର ଯଦି ଏଇସବୁ ଦାବି ଆମର ପୂରଣ ନ କରନ୍ତି, ତାହେଲେ ଆମେ ଆଜି ସେପ୍ଟେମ୍ବର 1 ତାରିଖ 30 ଜିଲ୍ଲାର ଆମେ ସବୁ ଭାଇମାନେ କଥା ହେଇକି ଆଟ୍ ଏ ଟାଇମ୍ ଗୋଟିଏ ଦିନରେ ହିଁ ସରକାରଙ୍କ ପାଖରେ ଅନୁରୋଧ ରଖିଛୁ। ଯଦି ଆଗାମୀ ସମୟରେ ସରକାର ଆମ ଦୁଃଖ କିଛି ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଆମ ବୃତ୍ତିରୁ ନିବୃତ୍ତ ରହିବା ପାଇଁ, ଅର୍ଥାତ୍ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଘରେ ବସିଯିବୁ।
ଓଡିଶା ଡ୍ରାଇଭର ମହାସଂଘ, ଜିଲ୍ଲା ବାଲେଶ୍ୱର, ମୁଁ ବାଲେଶ୍ୱର ସଦର ବ୍ଲକର ସଭାପତି। ଦେଖନ୍ତୁ, ଆମର ଜୀବନ ଜୀବିକା ଆଜି ବହୁତ ନିମ୍ନ ସ୍ତରରେ। କରୋନା ଆଜିକି 2 ବର୍ଷ ହେଲାଣି, ବାକି ଆମକୁ କୌଣସି କରୋନା, ପ୍ରଥମେ ତ କରୋନା ଯଦି ଆମକୁ ଘୋଷିତ କରାଗଲା ନାହିଁ। କାହିଁକି ସରକାର ଆଶା କର୍ମୀଠୁ ନେଇ ବ୍ୟାଙ୍କ କର୍ମଚାରୀ ଏବଂ ଯେଉଁ ପ୍ରାଇଭେଟରେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉଛନ୍ତି, ତାଙ୍କୁ ବି କରୋନା ଯୋଦ୍ଧା ଘୋଷଣା କଲେ। ବାକି କରୋନାରେ ଆମେ ଡ୍ୟୁଟି କଲୁ, ସରକାର କହିଲେ ଡ୍ରାଇଭର ଏବଂ ଡକ୍ଟର ଏସବୁ ଏବଂ ଇଣ୍ଡିଆନ୍ ଆର୍ମି ଏମାନେ ସବୁ କରୋନା ଯୋଦ୍ଧା, କିନ୍ତୁ ଆମକୁ ଘୋଷଣା କରାଗଲାନି। ଆମେ ବଡ଼ କଷ୍ଟଦାୟକ ଅଛୁ। ସରକାର ଆମ ପାଇଁ କୌଣସି ସାହାଯ୍ୟ ସହାନୁଭୂତି କିଛି କରିନାହିଁ ଏତେ ପର୍ଯ୍ୟନ୍ତ। ଆଜିକି ଗାଡ଼ି ଚଲେଇଲେ ପଇସା ପାଉଛୁ, ନହେଲେ ନାହିଁ, ଘରେ ବସି ରହୁଛୁ। ପିଲା ଛୁଆ ଆମର ବଡ଼ କଷ୍ଟଦାୟକ ଜୀବନଯାପନ ଏବଂ ଆମେ ଆମ ପାଇଁ କୌଣସି ସରକାର ଇନ୍ସୁରାନ୍ସ କରୁନାହାନ୍ତି। 60 ବର୍ଷ ପରେ ଯେଉଁ ଆମର ଲାଇସେନ୍ସ ରୁଦ୍ଧ ହେଉଛି, ତା ବାବଦକୁ ସରକାର କିଛି ପେନ୍ସନ୍ ରଖନ୍ତୁ, ଯେମିତି ଆମେ କିଛି ପେନ୍ସନ୍ ପାଇକି ଆମ ସଂସାର ଚଳିପାରିବୁ। କାହିଁକି 60 ବର୍ଷ ପରେ ଆମ ଲାଇସେନ୍ସଟି ସରକାର ଆମ ପାଖରୁ ନେଇଯାଉଛନ୍ତି, ତେଣୁ ଆମେ କ'ଣ କରିବୁ? ଡ୍ରାଇଭର ଗୋଟେ ଡ୍ୟୁଟି ସୀମାରେଖା ରଖନ୍ତୁ ଯେ ସକାଳେ ଯେଉଁ ଡ୍ରାଇଭରଟି ଗୋଟେ ଉଠିଲା, ତାର 8 ଘଣ୍ଟା କିମ୍ବା 12 ଘଣ୍ଟା, କେତେ ଘଣ୍ଟା ଡ୍ୟୁଟି। ଥରେ ଆମେ ଗୋଟେ ଥର ଗାଡ଼ିରେ ଉଠିଲେ, ଚାବିଟେ ଷ୍ଟାର୍ଟ କଲେ ଆମର ସମୟ ସୀମାରେଖା କିଛି ନାହିଁ। ଦ୍ୱିତୀୟରେ ଆମେ ଏନ୍ଏଚ୍ରେ ଗାଡ଼ି ନେଇକି ଯାଉଛୁ। ଆ ଭିତରେ ଆମର ଛୋଟ ଗାଡ଼ି ଡ୍ରାଇଭର ଅଛନ୍ତି, ବଡ଼ ଗାଡ଼ି ଡ୍ରାଇଭର ବି ଅଛନ୍ତି। ବାକି ଆମେ ରୋଡ଼ରେ ଯାଇକି ଗୋଟେ ରୋଡ଼ ସାଇଡ଼୍ରେ ବୋତଲ ଧରି ଲେଟ୍ରିନ୍ ଯିବାଟା ବଡ଼ ଦୁଃଖଦାୟକ ବିଷୟ ହେଉଛି। ଆମ ପାଇଁ ଗୋଟେ ଏନ୍ଏଚ୍ରେ ଗୋଟେ 100 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଲେଟ୍ରିନ୍ ଏବଂ ଗୋଟେ ରେଷ୍ଟରୁମ୍ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ବନାନ୍ତୁ। ଏବଂ ଆମକୁ କୋଭିଡ଼, ପ୍ରଥମତଃ କୋଭିଡ଼ ଯଦି ଆମକୁ ଘୋଷଣା ସରକାର କରନ୍ତୁ।
କ'ଣ ହେଇଛି ଘଟଣା?